ଆଜିର ଭିଡ଼ିଓରେ ଆମେ ପଢ଼ିବା ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବାର କୌଶଳ। ତୁମେ ପୂର୍ବ ଭିଡ଼ିଓରେ ଧନାତ୍ମକ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଉଥିଲ। ସେତେବେଳେ ଗୋଟିଏ ପ୍ରକୃତ ଭଗ୍ନାଂଶ, ମାନେ ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼, ତ ପରିମେୟ ସଂଖ୍ୟା ତାର ଲବ ସାନ, ପିଟା ସାନ, କ୍ୟୁଟା ବଡ଼। ପି ବାଇ କ୍ୟୁରେ ଏଇଠି ଥିଲା ପି ସାନ ଥିଲା, କ୍ୟୁ ବଡ଼ ଥିଲା। ଯେମିତିକା 1/2, 3/5, ଏଇ ପ୍ରକାର ପରିମେୟ ସଂଖ୍ୟାକୁ ଆମେ ଦର୍ଶାଉଥିଲେ। ଆଜି ତାକୁ ହିଁ ଦର୍ଶାଇବା, କିନ୍ତୁ ତାର ଋଣାତ୍ମକ ସବୁ ନେବା। ସେଇ ପ୍ରକୃତ ରହିବ, କିନ୍ତୁ ଆମେ ସଂଖ୍ୟା ନେବା ଋଣାତ୍ମକ। ଅର୍ଥ ମୁଁ ମାଇନସ୍ ଲଗେଇଦେବି ଗୋଟେ ଚିହ୍ନ, -1/2, ଏମିତିକା -3/5, ଏଇ ପ୍ରକାର ସଂଖ୍ୟା, କି -7/9, ଏଇ ପ୍ରକାର ପରିମେୟ ସଂଖ୍ୟା ସବୁ ଆମେ ଦର୍ଶାଇବା ସଂଖ୍ୟା ରେଖାରେ। ତୁମେ ପ୍ରଥମରୁ ଜାଣିସାରିଛ, ଗୋଟେ ପ୍ରକୃତ ଭଗ୍ନାଂଶ ସର୍ବଦା 0 ଆଉ 1 ଭିତରେ ରୁହେ। ମନେ କରାଯାଉ ମୁଁ 1/2 ଦର୍ଶାଇବା ପାଇଁ ଯିବି। ତୁମେ ଭଲ କି ଜାଣିଛ, 1/2ଟା 0 ଠାରୁ ବଡ଼, ଅର୍ଥ ପୂର୍ଣ୍ଣ ସଂଖ୍ୟା। ଆଗ ପରିମେୟ ସଂଖ୍ୟାଟା କୋଉ କୋଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ ସେଟାକୁ ଚିହ୍ନଟ କରିବାର ଅଛି। ତା 0ଠୁ ବଡ଼ ହେବ, 1ଠୁ ସାନ ହେବ। ତେଣୁ 1/2 0 ଆଉ 1 ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। ଏବେ ମୁଁ କହିବାକୁ ଯାଉଛି -1/2। ତେଣୁ ଯେତେବେଳେ 1/2ରେ ମୁଁ ଗୋଟେ ମାଇନସ୍ ଚିହ୍ନ ଲଗେଇଦେବି, ତାହେଲେ 0ରେ ବି ଗୋଟେ ମାଇନସ୍ ଚିହ୍ନ ଲାଗିଯିବ, 1ରେ ବି ଏପଟେ ଗୋଟେ ମାଇନସ୍ ଚିହ୍ନ ଲଗେଇଯିବ। ବର୍ତ୍ତମାନ ତମେ ଏଇଠି ଦେଖ, 0ରେ ମାଇନସ୍ ଚିହ୍ନ ଲଗେଇବା ଯାହା, ନ ଲଗେଇବା ବି ସେଇଆ। -0 ଯାହା, +0 ସେଇଆ। -0 is equal to +0 is equal to ଖାଲି 0। ତେଣୁ 0 ପୂର୍ବରୁ ମାଇନସ୍ ଚିହ୍ନ କି ପ୍ଲସ୍ ଚିହ୍ନ, ମାନେ 0 ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ। ତେବେ ଏବେ ଆମେ ଦେଖ, ଏଠି 0 ଆଉ ମାଇନସ୍ ଇଏ ଦୁଇଙ୍କ ଭିତରେ କୋଉ ଗୋଟିକ ସଂଖ୍ୟା ସାନ, କୋଉ ଗୋଟିକ ସଂଖ୍ୟା ବଡ଼? 0 ବଡ଼ ନା -1 ବଡ଼? ମୁଁ ଯଦି ଏଠି ସଂଖ୍ୟା ରେଖା ତମକୁ ଦେଖେ, ଇଏ ଆସିଲା ମୋର ସଂଖ୍ୟା ରେଖା, ମଝିରେ ରଖିଲି 0। 0ର ବାଁ ପଟେ ମୋର -1 ଲେଖାଯାଏ, ତା ବାଁ ପଟକୁ -2 ଲେଖା ହବ। ମୋର ତ 0 ଆଉ -1 ଥିଲା। ଇଏ ସଂଖ୍ୟା ରେଖା, ଏପଟେ ଡାହାଣ ପଟକୁ 1 2 ଯିବା। ମୁଁ କହିଥିଲି ସଂଖ୍ୟା ରେଖାର ଯେତେ ଡାହାଣକୁ ଡାହାଣକୁ ଯିବ ସେତେ ବଡ଼ ବଡ଼ ସଂଖ୍ୟା ପାଇବ। ତେଣୁ 0ର ଡାହାଣକୁ ଗଲେ ବଡ଼ ସଂଖ୍ୟା ରେଖାର, ସେମିତି ଏଠି ଯେଉଁ -2ରୁ ଡାହାଣକୁ ଗଲେ ବି ଯାହା ସବୁ ପାଇବ ସେ ସବୁ ବଡ଼। ତେଣୁ -2ଠୁ -1 ବଡ଼, ଆଉ -1ଠୁ ସେମିତି 0 ବଡ଼, କାହିଁକିନା 0ଟା -1ର ଡାହାଣ ପଟେ ଅଛି। ଆମର ଏଠି -1 ଆଉ 0 ଭିତରର କଥା ଥିଲା। ତେଣୁ 0 ଆଉ -1 ଭିତରେ ବଡ଼ କିଏ? ଯେହେତୁ 0ଟା -1ର ଡାହାଣ ପଟକୁ ରହୁଛି, ତେଣୁ 0 ବଡ଼ ବୋଲି ଆମେ ଜାଣିବା। ତେଣୁ ବର୍ତ୍ତମାନ 0 ବଡ଼ ହବ, -1 ସାନ ହବ। 0 ବଡ଼ ହେଲା, -1 ସାନ ହେଲା। ତାର ଚିହ୍ନଟା ଏଇ ପ୍ରକାର ରହିବ, 0 ବଡ଼, ଯିଏ ସାନ ତା ଆଡ଼କୁ ମନ ରହିବ। ତ ବର୍ତ୍ତମାନ ଇଏ ସାନ ସଂଖ୍ୟା, ଇଏ ବଡ଼ ସଂଖ୍ୟା। ଏବେ ୟାକୁ ମୁଁ ଏମିତି ବି ଲେଖିପାରିବି, -1, ଏଠି ଲେଖିଲି 0, -1 ସାନ, ତାର ଏଠି ମନ ଏକା କଥା। ଏଠି ଅର୍ଥ ଯାହା ବୁଝା ପଡୁଛି ଏଠି ସେୟା। କିନ୍ତୁ ଆକୁ ପଢ଼ିବା 0 -1ଠୁ ବଡ଼, 0 ଗ୍ରେଟର ଦ୍ୟାନ୍ 1। ଏଠି ପଢ଼ିବା -1 0 ଠାରୁ ସାନ, -1 ଲେସ୍ ଦ୍ୟାନ୍ 0। ତେଣୁ ଏଇଟା ହେଲା ଗ୍ରେଟର ଦ୍ୟାନ୍ ଚିହ୍ନ, ମାନେ ବଡ଼ ଚିହ୍ନ, ଏଇଟା ହେଲା ସାନ ଚିହ୍ନ। କିନ୍ତୁ ଅର୍ଥ ତ ଏକା ବୁଝାଉଛି ନା ଦୁଇଟା ଯାକ କଥା ହେଲା। ତେଣୁ କ'ଣ ଅର୍ଥ ବୁଝାଉଛି ଏଠି ଯଦି ଆମେ ବୁଝିବାକୁ ଯିବା, ଆମେ କହିବା ଯେ -1ଟା ସାନ, 0ଟା ବଡ଼। ଏଠି ଯଦି ବୁଝିବା, ଏଠି ଯଦି ସେମିତି ବୁଝିବା ବି କହିବା -1ଟା ସାନ, 0ଟା ବଡ଼। କିନ୍ତୁ ଏଠି ଚିହ୍ନର ନା ଗୋଟିଏ ଜିନିଷକୁ ପ୍ରଦର୍ଶନ କରୁଛି, ଏକା ଜିନିଷ ସୂଚଉଛି, କିନ୍ତୁ ଟିକେ ପାର୍ଥକ୍ୟ ରହୁଛି। କ'ଣ ନା 0 ବଡ଼ ବୋଲି କହୁଛେ, 0 -1ଠୁ ବଡ଼ ବୋଲି କହୁଛେ, ଏଠି କହୁଛେ -1 0ଠୁ ସାନ ବୋଲି କହୁଛେ, ଏଠି କହୁଛେ 0 -1ଠୁ ବଡ଼। ଗୋଟେ ଲାଇନ୍ ଏଠି ଅଲଗା କଥା କହୁଛେ, -1 0ଠୁ ସାନ। ଏକା କଥା ଦୁଇଟା ଯାକ, କିନ୍ତୁ ଏଠି ଯାହା କହୁଛି ସେୟା କହୁଛି। ଏଠି କହୁଛେ 0 -1ଠୁ ବଡ଼, ଏଠି କହୁଛେ -1 0ଠୁ ସାନ। ବଡ଼ ସାନ ଯୋଡ଼େ କଥା କୁହାଯାଉଛି। ତେବେ ଯାହା ହଉ, ତମେ ତ ଜାଣିପାରୁଛ ବର୍ତ୍ତମାନ ଇଏ ବଡ଼, ଇଏ ସାନ। ଏଇ ଜିନିଷକୁ ମୁଁ ଏମିତି ବି ଲେଖିପାରିଲି, -1ଟା ସାନ ରହିଲା, 0ଟା ବଡ଼ ରହିଲା। ବର୍ତ୍ତମାନ ମୁଁ କ'ଣ କହିଲି ନା -1/2ଟା।
0 -1 ଭିତରେ ରହିଲା। ତାହେଲେ ମୁଁ ବର୍ତ୍ତମାନ ଏଠି -1ଟାକୁ ବାଁ ପଟେ ଲେଖି ଦଉଛି, 0ଟାକୁ ଡାହାଣ ପଟେ ଲେଖି ଦଉଛି। -1/2 0 -1 ଭିତରେ ରହିବ, ତେଣୁ 0 ଆଉ -1 ଏଇ ଦୁଇଙ୍କ ଭିତରେ ରହିବ। କିଏ? -1/2, ତାଙ୍କର ଭିତରେ ହିଁ ଲେଖିବି ମୁଁ -1/2। ଆଉ ଗୋଟେ କଥା, -1 ସାନ, 0 ବଡ଼। 0ଠୁ ଏ ବାଁ ପଟେ ରହିଯାଉଛି ଏଇଟା। 0ଠୁ ଏଇ ଯଦି ବାଁ ପଟେ ରହିଲା, -1/2ଠୁ 0 ବଡ଼ ଆସିବ, ତେଣୁ ଏ ପ୍ରକାର ଚିହ୍ନ। ପୁଣି -1/2ଟା -1ଠୁ ବଡ଼ ଆସିବ, କାରଣ ଏଇ ଡାହାଣ ପଟେ ରହିଛି, -1ର ଡାହାଣ ପଟେ ରହିଛି, ତେଣୁ ଇଏ ବି ଏମିତି ଆସିବ। ଆମକୁ ଏତିକି ଜିନିଷ ଲେଖିବାକୁ ପଡ଼ିବ। ଏଇ ପର୍ଯ୍ୟନ୍ତ ମୁଁ ଏଇ ଷ୍ଟେପକୁ ଅନେଇଥିଲି। ଏଇଠି ଆସିଗଲା ମୋର ବାଁ ପଟେ ରହିବ -1 ସଂଖ୍ୟା ରେଖା। ସଂଖ୍ୟା ରେଖାର ବାଁ ପଟେ ଲେଖିବି -1, ଡାହାଣ ପଟେ ଲେଖିବି 0, ସେ ଦୁଇଙ୍କ ମଝିରେ ଲେଖିବି -1/2। ବର୍ତ୍ତମାନ ମୁଁ ସଂଖ୍ୟା ରେଖା କରିକି ଦେଖାଉଛି, ତମେ ଦେଖ। ଏଇଠି ଅଛି ସଂଖ୍ୟା ରେଖା। ଏଇଠି ମଝିରେ ତ ମୋର ରଖେ 0, କିନ୍ତୁ ମୁଁ -1 ଆଉ 0କୁ ଦର୍ଶାଇବାକୁ ଚାହୁଁଛି। -1ଟା ବାଁ ପଟେ ରହିବ, 0ଟା ଡାହାଣ ପଟେ ରହିବ, ତେଣୁ ମୁଁ ଏପଟେ ଲେଖିଲି -1 ବାଁ ପଟେ, 0 ଲେଖିଲି ଡାହାଣ ପଟେ। -1 ଆଉ 0 ମଧ୍ୟ ଭାଗକୁ, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଅଞ୍ଚଳକୁ ଏଇ ଗାରଟା ଆମେ ଟୋଟାଲ ଉପରେ ଦୁଇ ଭାଗ କରିବା। -1/2 ବୋଲି ଅଛି, ତେଣୁ ଟୋଟାଲ ଦୁଇ ଭାଗ କରାହବ। ତେଣୁ ମଝିରେ ଗୋଟିଏ ଗାର ପକାଇଦେଲେ ଦୁଇ ଭାଗ ହେଇଯିବ। ଏଇଠୁ ଏତକ ଦୁଇ ଭାଗ ହେବ। ଏବେ ମୁଁ ଦେଖେଇବି -1/2 କୋଉଠି ରହିବ। ଦେଖ, ଟିକେ ଧ୍ୟାନ ଦେଲେ ଜାଣିବ। ବର୍ତ୍ତମାନ -1, ଆମେ ଏ -1/2 ତଳେ ତ 2 ରହିବ, ଏଠି ବି ତଳେ 2 ରହିବ, ଏ 0 ତଳେ ବି 2 ରହିବ। ବର୍ତ୍ତମାନ ମୋତେ କୁହ, ଏଇ ଉପରେ ଏଇ ଜାଗାରେ 2ର ଲବରେ, ଏଠି ଲବରେ କେତେ ଲେଖିଲେ ମୂଲ୍ୟଟା -1 ବାହାରିବ? ଏଇ ଜାଗାରେ ମୋର କେତେ ଲେଖିଲେ -1 ବାହାରିବ? ଯଦି ମୁଁ -2 ଲେଖିଦେବି, ତାହେଲେ -2/2 ହେଲା -1। ଦେଖ, ତମେ ଯଦି ବୁଝିବାକୁ ଚାହୁଁଛ କି -2/2 କଟାକଟି କରିଦିଅ ତ -2 କି 2ରେ ହର, ଏ 2 କି ବି 2ରେ ହର, -2 କି 2ରେ ହର, -2 କି 2ରେ ହରିବା ତମେ ନିୟମ ଜାଣିଛ। ଏଠି 2ର ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିଲେ ମାଇନସ୍ ଚିହ୍ନ, ତାପରେ 2 କି 1ରେ ଗୁଣିଲେ 2, 2 କେ 2। ଏବେ -2ରୁ -2 ଫେଡ଼ିଦେଲେ 0 ହେଇଯିବ, ଆସିଲା -1। ତେଣୁ ଲବରେ ଲେଖିଲି -1 ବାଇ 2 କି 2ରେ ହରିଲେ ତ 1 ବୋଲି ତମେ ଜାଣିଛ। ଏଇଠି 1ଟା ତଳେ ଲେଖିବା ଯାହା ନ ଲେଖିବା ସେଇଆ, ତେଣୁ ଉପର ଖାଲି -1ଟା ଲେଖିଲି। ଅର୍ଥ ମୋର -2, -2/2 is equal to ଏ ବା ହର ଲବକୁ ଯେତିକି ହରିଲି, ହରକୁ ବି ଯେତିକି, -2 କି 2 ହରିଲି, ହର 2 କି ବି 2 ହରିଲି, ମୂଲ୍ୟ ପାଇଲି -1। ତେଣୁ -2/2ର ମୂଲ୍ୟଟା -1 ହେଇଯାଉଛି। ଏକଥା ବୁଝିପାରିଲ? ତାପରେ ଦେଖ, ଏ -1ର ଡାହାଣ ପଟେ ଏଇ ସଂଖ୍ୟାଟି ଅଛି। ଯେହେତୁ -1ର ଡାହାଣ ପଟେ ଏଇ ସଂଖ୍ୟାଟି ଅଛି, ଡାହାଣ ପଟକୁ ଯୋଉ ସଂଖ୍ୟା ଲେଖା ହୁଏ ସେ ସବୁ ବଡ଼ ସଂଖ୍ୟା ଲେଖା ହୁଏ। ବର୍ତ୍ତମାନ ମତେ କୁହ, -2 ଠୁ ଗୋଟେ ବଡ଼ ସଂଖ୍ୟା କେତେ? 1 ବଡ଼ ହଉଥିବା ସଂଖ୍ୟା। -2 ଠୁ 1 ବଡ଼ ହଉଥିବା ସଂଖ୍ୟା ହଉଛି -2 ପରେ କି ସଂଖ୍ୟା ରେଖା। ସଂଖ୍ୟା ରେଖାକୁ ପୁଣି ଦେଖ, ହେଲା 0, -1, -2। -2 ଠୁ ବଡ଼ ହେଲା -1, ତେଣୁ ଏଠି ମୁଁ ଲେଖିଲି -1। ତାପରେ -1 ଠୁ ବଡ଼ କିଏ? -1 ଠୁ ବଡ଼ ହେଲା 0, ତେଣୁ ଏଠି 0 ଲେଖିଲି, -1 ଠୁ ବଡ଼ 0। ଦେଖ, ସବୁ ଜାଗାରେ ହର ସମାନ ଅଛି। ଏଠି ଲବ -2 ଥିଲା, ତାଠୁ ବଡ଼ ଲବ ଲେଖା ହେଲା, ତାଠୁ ବଡ଼ ଲବ ଲେଖା ହେଲା, ତାମାନେ ବଢି ବଢିକା ଚାଲିଲା। ମୁଁ ଏଠି ସଂଖ୍ୟା ରେଖା ଦେଖେଇଛି, ସଂଖ୍ୟା ରେଖାର ବାମରୁ ଡାହାଣକୁ ଗଲେ ବଡ଼ ବଡ଼ ସଂଖ୍ୟା ମିଳେ, ସେଇ ୱେରେ ହେଇଛି ଏଇଟା। ଏଇ ସାନ ସଂଖ୍ୟା, ତାଠୁ ବଡ଼ ସଂଖ୍ୟା, ତାଠୁ ବଡ଼ ସଂଖ୍ୟା, ସବୁଠି ହର ସମାନ ଅଛି। ଲବ ବଢି ବଢିକା ଗଲେ ସଂଖ୍ୟା ବଡ଼ ବଡ଼ ପାଇବା। ଆମର ଦରକାର ଥିଲା -1/2କୁ ସଂଖ୍ୟା ରେଖାରେ ସୂଚେଇବା। ଏଇ ବିନ୍ଦୁଟା ହେଲା ଆମର -1/2, ତାକୁ ପି ବିନ୍ଦୁ ଦେଇଦିଅ। ବର୍ତ୍ତମାନ କହିବା ପି ବିନ୍ଦୁ -1/2କୁ ସୂଚାଏ। ମତେ ଲାଗୁଛି ଏଇଟା ବୁଝିପାରିଲ। ମୁଁ ଆଉ ଗୋଟିଏ ଉଦାହରଣ କରିବି। ଆଉ ଗୋଟେ ଉଦାହରଣ ନେବା। ଏଠି -3/5 ନେବା, ଦ୍ୱିତୀୟଟି ନେବା -3/5। ବର୍ତ୍ତମାନ ଆକୁ ତମେ କରିବାକୁ ପ୍ରସ୍ତୁତ ହୋଇଯାଅ। ମୁଁ ଲେଖିଛି -3/5, ଆଗେ ଲେଖିବି 3/5। ବର୍ତ୍ତମାନ କୁହ, 3/5 କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ। 0 ଠାରୁ ବଡ଼, 1 ଠାରୁ ସାନ। ଏବେ ମୁଁ ଏଥିରେ ମାଇନସ୍ ଚିହ୍ନଟା ଲଗେଇଦେବି। -3/5, -3/5 ଲଗେଇବି, ତାହେଲେ 0ରେ ବି ମାଇନସ୍ ଲାଗିବ, 1ରେ ବି ମାଇନସ୍ ଲାଗିବ, ସବୁଥିରେ ମାଇନସ୍ ଲାଗିଲା ବେଳକୁ 0ରେ ମାଇନସ୍ ଲାଗିବ। ବର୍ତ୍ତମାନ 0 ହେଲା, 0ରେ ମାଇନସ୍ ଦବା ଯାହା ନବ ସେୟା। ତେଣୁ 0, ଏଠି ହେଲା -1। ଏବେ ଏ ଜାଗାରେ କେବେ ମାଇନସ୍ ଦବନି, କାହିଁକିନା ଏଟା ଚିହ୍ନ ବାଉଳା ହେଇଯିବ। ତେଣୁ ଆମେ ଏଠି ଦବା। 0ରେ ବି ମାଇନସ୍ ଚିହ୍ନ ଦେଲେ 0, 1ରେ ମାଇନସ୍ ଚିହ୍ନ ଦେଲେ -1। ବର୍ତ୍ତମାନ କଣ ହବ? 0 ଆଉ -1 ଭିତରେ କିଏ ସାନ ରହିବ? -1 ସାନ ରହିବ। -1 ସାନ ରହିଲେ ତାହେଲେ ଏଠି ଧନ ଇଏ ବଡ଼ ରହିବ ଦୁଇ ଧନ। ଏବେ ୟାକୁ ଓଲଟେଇକି ମୁଁ ଲେଖିପାରିବି ଏଠି -3/5। ଏ -1ଟାକୁ ମୁଁ ଏପଟେ ଲେଖିଲି, 0ଟାକୁ ଏପଟେ ଲେଖିଲି, ତାହେଲେ -1 ଆଉ 0 ଭିତରେ -1 ସାନ ଥିଲା, ଏମିତି ରହିଲା। ଏଇ ଦୁଇଙ୍କ ଭିତରେ ତ ଇଏ ରହିବ। ତ ଗଳି କର, ମୁଁ କେମିତି କଣ କରିବି? ବର୍ତ୍ତମାନ ଆମେ ଦେଖୁଛେ -1 ସାନ ରହିଲା, 0 ବଡ଼ ରହିଲା, ଚିହ୍ନ ଏମିତି ଲଗେଇଲୁ। ତାହେଲେ ଆମେ ଏବେ କଣ କରିବା? ଏବେ ଆମେ ସଂଖ୍ୟା ରେଖା ଉପରକୁ ଯିବା। ସଂଖ୍ୟା ରେଖାଟେ କଲି। ଏଠି 5 ଭାଗ କରିବାର ଅଛି, ତେଣୁ ମୁଁ ଗାରଟା ଟିକେ ବଡ଼ ନେଇଛି। ବର୍ତ୍ତମାନ ମୁଁ ବାଁ ପଟେ -1 ଲେଖିବି। -1 ଆଉ 0ର ମଧ୍ୟ ଭାଗକୁ 5 ଭାଗ କରିବା, ତାହେଲେ 5 ଭାଗ କରିବା ହବ। ଏଇଠୁ ଆରମ୍ଭ ହେଇଛି 1, ଏଇଠୁ ତକ ଗୋଟେ ଭାଗ ହେଲା 1, 2, 3, 4, 5, ଏଇଠି ଲେଖିଦେବା 0। ଠିକ ଠାକ ସବୁ ଅଛି। ସଂଖ୍ୟା ରେଖାର ବାଁ ପଟେ -1 ରହିବ, ଡାହାଣ ପଟେ 0 ରହିବ। କିଛି ପିଲା ଏପଟେ 0 ଲେଖିବେ, ଏପଟେ -1, ସମ୍ଭବ କଥା ନୁହଁ ସେଟା। ସଂଖ୍ୟା ରେଖାର ବାଁ ପଟେ ସବୁବେଳେ ଋଣାତ୍ମକ ସଂଖ୍ୟା ରହିବ, ଡାହାଣ ପଟେ ଧନାତ୍ମକ, ମାନେ ବଡ଼ ବଡ଼ ସଂଖ୍ୟା, ଡାହାଣକୁ ବଡ଼ ସଂଖ୍ୟା ରହିବ। ତେଣୁ -1ଟା ବାଁ ପଟେ ରହିବ, 0ଟା ଡାହାଣ ପଟେ ରହିବ। ତାପରେ 5 ତ ସବୁ ଜାଗାରେ ରହିବ। ଏ ତଳେ 5, ଏ ଜାଗାରେ ବି 5, ଏ ତଳେ ବି 5, ଏଠି ବି 5, ଏଠି ବି 5, ଏଠି ବି 5। ଏବେ ଆମେ ଲବକୁ ପୂର୍ଣ୍ଣ କରିବା। ଲବରେ କେତେ କେତେ ଲେଖିବା ମତେ କୁହ। ଏଠି -1 ପାଇବା ପାଇଁ ହେଲେ ଏ 5ର ଉପରେ କେତେ ଲେଖିବାକୁ ପଡ଼ିବ? -5 ଲେଖିବାକୁ ପଡ଼ିବ। ଏବେ ଡାହାଣ ପଟକୁ ଯିବ ମାନେ ୟାଠୁ ବଡ଼ ସଂଖ୍ୟାଟେ ପାଇବ। -5ଠୁ ବଡ଼ ସଂଖ୍ୟାଟା କେତେ? ତାପରେ -3, ତାପରେ -2, ତାପରେ -1, -1ଠୁ ବଡ଼ 0। ବର୍ତ୍ତମାନ 0/5ର ମୂଲ୍ୟ 0 ନୁହେଁ। ବର୍ତ୍ତମାନ ଆସିଗଲା ଆମଟା -3/5 କୋଉଠି ଅଛି? ଏଇଠି ଅଛି। ଏଇଟାକୁ ଆମେ କ୍ୟୁ ବିନ୍ଦୁ ଦେଇଦିଅ। ତଳେ ଲେଖ କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁ -3/5କୁ ସୂଚାଏ, -3/5କୁ ସୂଚାଏ। ଏତିକିରେ ଶେଷ ହେଲା। ବର୍ତ୍ତମାନ ଆମେ ଏବେ -7/9ର ବି ମୁଁ କରିଦେବି। ତିନୋଟି ସଂଖ୍ୟା ନେଇଥିଲି, ସେ ତିନୋଟି ଯାକ ସଂଖ୍ୟାକୁ ମୁଁ କରୁଛି, ତମେ ବୁଝିପାରିଲେ ଆରାମସେ ବୁଝିବ କରିଦେବ। ଏବେ ଦେଖିବି -7/9। ଆଗେ ଲେଖିବି 7/9। 7/9 ଯେହେତୁ ପ୍ରକୃତ ଭଗ୍ନାଂଶ, ତେଣୁ 0 ଆଉ 1 ଭିତରେ ରହିବ। ତାପରେ ଏଥିରେ ମୁଁ ମାଇନସ୍ ଚିହ୍ନ ଲଗେଇବି। ମାଇନସ୍ ଚିହ୍ନ ଲଗେଇଲେ ଏଠି ଆଉ ଟିକେ କଥା ଆମେ ବୁଝିବା। ଏଇଠି ସଂଖ୍ୟା ରେଖା ମୁଁ କରିଦେଇଛି, ସଂଖ୍ୟା ରେଖା କରିଦେଇଛି। ଏଇଠି ରହିଛି 0, ଏପଟେ ରଖିଛି 1। ମୁଁ ଆଗେ 7/9 କଥା କହିବି। 7/9 ମାନେ 9 ଭାଗ କରାହବ। 0ରୁ 1 ଭିତରକୁ।
9। 1, 2, 3, 4, 5, 6, 7, 8, 9। 9 ଭାଗ ହେଇଛି, ଏଠି ହେଲା 1। ହେଲେ ବର୍ତ୍ତମାନ ଦେଖ, ସଂଖ୍ୟା ରେଖାର ଡାହାଣ ପଟକୁ ଯାଇଛି, ଶୂନର ଡାହାଣ ପଟକୁ ନେଇଛି, ସେମିତି ଶୂନର ବାଁ ପଟକୁ ବି ନେଇପାରିବି। ଶୂନର ବାଁ ପଟକୁ ନେବି ଯଦି, ଏଇଠି ମୋର ଏଇଟା ଶୂନ ଅଛି, ମାନେ 0/9 ହବ, ତାପରେ 1/9, ତାପରେ 2/9, ତାପରେ 3/9, ଏଠି 4/9 ରହିବ, 5/9 ରହିବ, 6/9 ରହିବ, 7/9 ରହିବ, 8/9, 9/9ଟା ହେଲା 1। ମୋର ଦରକାର -7/9। ମୁଁ ଆଗ 7/9 ଦେଖେଇଦେବି। 7/9 ଯେତେବେଳେ ଦେଖାଉଛି ସଂଖ୍ୟା ରେଖା ଉପରେ, ଦେଖ, ପ୍ରତି ଘର ସମାନ ଏକକ। ଏଇଠୁ ତକ ଯେତିକି, ଏଇଠୁ ତକ ସେତିକି, ଏଇଠୁ ତକ ସେତିକି, ଏ ସବୁ ଘର ଗୁଡ଼ାକ ସମାନ ସମାନ ପଡ଼ିବ। ସଂଖ୍ୟା ରେଖା ଉପରେ ପ୍ରତ୍ୟେକ ପାଖାପାଖି ଦୁଇଟି ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରହିବ। ତାହେଲେ ଏପଟକୁ ବି ସେମିତି 9ଟା ଭାଗ କରିବା। 0, 1, 2, 3, 4, 5, 6, 7, 8, 9। ଏଠି ଲେଖିଲି -1, କାହିଁକି ନା ଶୂନର ଯେତିକି ଦୂରରେ 1 ରହିବ, ଶୂନର ସେତିକି ଦୂରରେ ବାଁ ପଟକୁ -1 ରହିବ। ଶୂନର ଡାହାଣ ପଟକୁ ଯେତିକି ଦୂରରେ 1, ଶୂନର ବାଁ ପଟକୁ ସେତିକି ଦୂରରେ -1। ମାନେ ଏଇ ଡିଷ୍ଟାନ୍ସଟା ଯେତିକି, ଏଇ ଡିଷ୍ଟାନ୍ସଟା ବି ସେତିକି। ଇଏ ଡିଷ୍ଟାନ୍ସକୁ ଆମେ 9 ଭାଗ କରିଛେ, ୟାକୁ ବି ଆମେ 9 ଭାଗ କରିଦେଇଛେ। ବର୍ତ୍ତମାନ ଦେଖ, ମୋର କୋଉଠି ଅଛି 7/9, କୋଉଠି ଅଛି? ଆଚ୍ଛା, ଖାଲି 1/9 କଥା ଆଗ ବୁଝ। ଏଠି ତ ରହିଲା ଶୂନ, ଶୂନ ପରେ ଏଇଠୁ ଏତ ଗଲା 1/9, ଡାହାଣକୁ ଏଠୁ ଗଲେ, ଡାହାଣକୁ ଗଲେ ଏତିକି, ଡାହାଣକୁ ଶୂନର ଡାହାଣକୁ ଏତିକି ବାଟ ଗଲେ 1/9 ପଡ଼ିବ। ତାହେଲେ ଶୂନର ବାଁକୁ ସେତିକି ବାଟ, ଏଠି ଆଡ଼ିକି ଡାହାଣକୁ ଯେତିକି ବାଟ ଯାଇଛ, ବାଁକୁ ସେତିକି ବାଟ ଆଇଲେ -1/9 ପଡ଼ିବ। ଶୂନର ଡାହାଣକୁ ଏଇଠି ଏତିକି ବାଟ ଗଲେ 2/9 ପଡ଼ିବ, ଏତିକି ବାଟ ଯାଇଛି। ତେଣୁ ସେତିକି ବାଟ, ଏତିକି ବାଟ ଯଦି ବାଁକୁ ଆସିବି, -2/9 ପଡ଼ିବ। ଶୂନର ଡାହାଣକୁ ଯେତିକି ବାଟ ଗଲେ 3/9, ସେ ମାନେ ଶୂନର ଡାହାଣକୁ 1, 2, ତିନିଟା ଏକ, ତିନିଟା ଏକକୁ ଗଲେ 3/9 ପଡ଼ିଛି। ତେଣୁ ଏଠି ଶୂନର ବାଁ ପଟକୁ ତିନିଟା ଏକକ ଆସିବି, 1, 2, ତିନିଟା ଏକକ ଆସିଲେ -3/9 ପଡ଼ିବ। ସେମିତି ଆଉ ଚାରିଟା ଏକକୁ ଗଲେ 4/9, ଏପଟେ -4/9, ପାଞ୍ଚଟା ଏକକ -5/9, -6/9, -7/9, -8/9, -9/9, ଯୋଉଟାକି -1। ଏ କନସେପ୍ଟ ମୋର କହିବାର କାରଣ ହେଉଛି, ଗୋଟେ ସଂଖ୍ୟା ରେଖା ଉପରେ ଶୂନର ଏ ଯୋଉ ପ୍ରତି ପାର୍ଟ ଗୁଡ଼ାକ ସମାନ। ଯେହେତୁ ଆମେ ଏଠି 7/9ଟା ଶୂନର ଡାହାଣ ପଟେ ଦେଖୁଛେ, ଦେଖ, ଏଠି ଶୂନର ଡାହାଣ ପଟେ ଅଛି 7/9। ଏଇ ଜାଗା ଯଦି 7/9ଟା ଶୂନର ଡାହାଣ ପଟେ ରୁହେ, ତାହେଲେ -7/9ଟା ନିଶ୍ଚିନ୍ତ ରୂପେ ଶୂନର ବାଁ ପଟେ ରହିବ। ଏଇଠି ରହିଛି। ପ୍ରତ୍ୟେକ ସଂଖ୍ୟା 2 ପାଇଁ -2 ରହିଛି। 2 ଯଦି ଶୂନର ଡାହାଣ ପଟେ ଥିବ, -2 ଶୂନର ବାଁ ପଟେ ରହିବ। 2 ଶୂନର ଡାହାଣ ପଟେ ଯେତିକି ଦୂରରେ ଥିବ, -2 ଶୂନର ବାଁ ପଟେ ସେତିକି ଦୂରରେ ରହିବ। ମନେକର ଆଉ ଗୋଟେ କଣ, 5, 5 ଶୂନର ଡାହାଣ ପଟକୁ ଯେତିକି ଦୂରରେ ରହିବ, -5 ଶୂନର ବାଁ ପଟକୁ ସେତିକି ଦୂରରେ ରହିବ। 15 ଶୂନର ଡାହାଣ ପଟେ ଯେତିକି ଦୂରରେ ରହିବ, -15 ଶୂନର ବାଁ ପଟେ ସେତିକି ଦୂରରେ ରହିବ। ସେମିତି 7/9 ଶୂନ ମାନେ ଧନାତ୍ମକ 7/9, ପ୍ଲସ୍ 7/9, ଶୂନର ଡାହାଣ ପଟେ ଯେତିକି ଦୂରରେ ରହିବ, -7/9 ଶୂନର ବାଁ ପଟେ ସେତିକି ଦୂରରେ ରହିବ। କ୍ଲିୟର ହେଇଗଲା ଯେ -7/9ଟା ଶୂନର ବାଁ ପଟେ ରହିବ। ବାକି ଆଉ କ୍ଲିୟର ହେଲା ଯେ 7/9ଟା ପ୍ରକୃତ ଭଗ୍ନାଂଶ, ତେଣୁ ସେଇଟା 0 ଆଉ 1 ଭିତରେ ରହିବ। ତେଣୁ ଏଠି ବି ସେମିତିଆ 0 ଆଉ -1 ଭିତରେ ରହିବ -7/9। ସେଠି 1 ପର୍ଯ୍ୟନ୍ତ ଯାଇଛି, ଏଠି -1 ପର୍ଯ୍ୟନ୍ତ ଆସିବ ପୂର୍ଣ୍ଣ ସଂଖ୍ୟା। ତେଣୁ ଯୋଡ଼େ ପୂର୍ଣ୍ଣ ସଂଖ୍ୟା ଯୋଉ ପାଇବ, ସେଟା -1 ଆଉ 0 ଭିତରେ ରହିବ ବୋଲି ତମେ ଜାଣିଗଲ। ବର୍ତ୍ତମାନ ମୁଁ ସେଇ ମୋର ପୂର୍ବ ମେଥଡ଼ ଅନୁଯାୟୀ ଯାଉଛି। ତମେ ଏଇ କଥା ଜାଣିଲ ଯାହା ନେବି। ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖେଇବାକୁ ଯିବି। -7/9କୁ ମୁଁ ସଂଖ୍ୟା ରେଖାରେ ଦେଖେଇବାକୁ ଯିବି। ପ୍ରଥମେ 7/9 ଲେଖିଲି, 0 ଆଉ 1 ଭିତରେ ରହିଲା। ତାପରେ 7/9ରେ ଗୋଟେ ମାଇନସ୍ ଚିହ୍ନ ଲଗେଇଦେଲି। ତାହେଲେ 1ରେ ଚିହ୍ନରେ ବି ମାଇନସ୍ ଲାଗିବ, 0ରେ ବି ମାଇନସ୍ ଲାଗିଲେ ସେଇ 0। ବର୍ତ୍ତମାନ ମୁଁ ଦେଖୁଛି ଏଠି 0 ଆଉ -1 ଭିତରେ -1ଟା ସାନ। -1 ସାନ ମାନେ -1ଟାକୁ ଆମେ ବାଁ ପଟେ ଲେଖିପାରିବା, 0ଟା ବଡ଼ ମାନେ 0ଟାକୁ ଡାହାଣ ପଟେ ଲେଖିପାରିବା। ଇଏ ସାନ ସଂଖ୍ୟା, ଇଏ ବଡ଼ ସଂଖ୍ୟା। ସବୁବେଳେ ସଂଖ୍ୟା ରେଖାର ସାନ ସଂଖ୍ୟା ଗୁଡ଼ାକ ବାଁ ପଟେ ରୁହେ ଆଉ ବଡ଼ ସଂଖ୍ୟା ଗୁଡ଼ାକ ଡାହାଣ ପଟେ ରୁହେ।
ସେ ସଂଖ୍ୟା ରେଖା କଥାକୁ ମୁଁ ବିଚାର କରିଦେଇକିରି ଏଠି ଲେଖିଦେଇଛି ବାଁ ପଟେ, ଇଏ ଡାହାଣ ପଟେ। ତେଣୁ ଆମକୁ ଚିହ୍ନ ବି ଦେବାକୁ ପଡ଼ିବ, ଏଠି ସାନ ଚିହ୍ନ ଦେଖିବାକୁ ପଡ଼ିବ। ଯଦି ଏଠି ଚିହ୍ନ ଦେବା କଥା ବିଚାର କରିବା, ତାମାନେ କଣ ଏଇ ଜାଗାଟା ତମେ କହିବ ଏଇଟା ସାନ ସଂଖ୍ୟାଟା କାହିଁ, ବଡ଼ ସଂଖ୍ୟାଟା କାହିଁ ବାଁ ପଟେ ଲେଖିଛ? ସେମିତି ନାହିଁ, ଆମେ ଚିହ୍ନ ଦେଇଦେଲେ ବି ଜଣା ପଡ଼ିଯିବ। ଏମିତି ଚିହ୍ନ ଦେଇଦେଲେ ହେଇଯିବ। ହେଲା, -1 ସାନ, 0 ବଡ଼, ଆଉ -1ଠୁ ଏଇଟା ବଡ଼, ଆଉ -7/9ଠୁ 0 ବଡ଼, ଚିହ୍ନରୁ ଜଣା ପଡ଼ିଯାଉଛି। ଏଠି ଯେତେବେଳେ ମୁଁ -1 ଆଉ 0 ଭିତରେ ହିଁ ଏଇଟା ରଖୁଛି, ଦେଖୁଛି 0 -1, ମାଇନସ୍ ଆଉ 0 ଭିତରେ ଏଇଟା ରହିଛି, ତ -1 ଆଉ 0 ଭିତରେ -7/9 ରହିଛି। ଏବେ -1 ସାନ, 0 ବଡ଼, ତେଣୁ ଚିହ୍ନ ଏଇ ପ୍ରକାର କରିବି। ମୁଁ ଏଇ ଲାଇନଟାକୁ ଅପେକ୍ଷା କରିବି। ବର୍ତ୍ତମାନ -1 ରହିଲା, ମାଇନସ୍ 0 ରହିଲା, ତାଙ୍କ ମଧ୍ୟରେ -7/9 ରହିଲା। ପୁଣି ପୂର୍ବ ଟାର୍ଗେଟ ଅନୁଯାୟୀ କାମ କରିବା, ସଂଖ୍ୟା ରେଖା ଦେଖେଇବା। ସଂଖ୍ୟା ରେଖା ବଡ଼ କି କରିବି, କାହିଁକିନା ଏଠି ମୋର ମୋଟ ଉପରେ -1 ଆଉ 0 ଭିତର ଭାଗକୁ 9 ଭାଗ କରିବି। 9 ଭାଗ କରିବା ପାଇଁ ମୁଁ ଏଠି ରେଖାଟାକୁ ବଡ଼ ନେଇଛି। ବର୍ତ୍ତମାନ -1ଟା ବାଁ ପଟେ ରଖିଲି, ବାଁ ପଟେ ରଖିଲି -1। ତାପରେ 9 ଭାଗ କରିକି 0 ଠେଇ ପହଞ୍ଚିବି ଯାଇକି। ଏଇଠି ଆରମ୍ଭ କରିଛି, 1, 2, 3, 4, 5, 6, 7, 8, 9, ଏଠି ଲେଖିଲି 0। ବର୍ତ୍ତମାନ ଆମେ ତଳେ ସବୁଠି 9 ରହିବ, ସବୁ ଜାଗାରେ ତଳେ 9 ରହିବ, 9 ରହିଲା। ଏଠି ବି ତଳେ 9, ଏଠି ବି ତଳେ 9, ତଳେ 9, ତଳେ 9, ତଳେ 9, ତଳେ 9, ତଳେ 9, ଏଠି ତଳେ 9, ଏଠି ତଳେ 9। ବର୍ତ୍ତମାନ ମୋତେ କୁହ, ଏଇଠି -1 ପାଇବା ପାଇଁ ହେଲେ ଉପରେ ମୁଁ କେତେ ଲେଖିବି? -9 ଲେଖିବି। ତାପରେ ସଂଖ୍ୟା ରେଖାଟା ଡାହାଣକୁ ଯିବି ମାନେ -9/9ଠୁ ବଡ଼ଟା ପାଇବି, ତେଣୁ -9ଠୁ ବଡ଼ ସଂଖ୍ୟାଟା କିଏ? -8 ଲେଖିବି। -7, -6, -5, -4, -3, -2, -1, 0। ମୋର ଦରକାର -7/9। ଆଙ୍କ ଭିତରୁ ଦେଖିଦିଅ, ଏଇଠି ଅଛି। ଏଇ ବିନ୍ଦୁଟାକୁ ଗୋଟେ, ଏଇ ବିନ୍ଦୁଟାକୁ ଚାଲବେ ଖଡ଼ି ଆଜି କଥା ମାନୁନି, ଚାଲୁନି ନାହିଁ, ଥାଉ। ବର୍ତ୍ତମାନ -7/9 ଆମେ ଲେଖିଦେବା ଆର୍ ବିନ୍ଦୁ। ଆରେ ଚାଲେ, ଆର୍ ବିନ୍ଦୁ କେତେ? -7/9କୁ ସୂଚାଏ। ମୁଁ ଭାବୁଛି ତମେ ଏଇ ପ୍ରକାର ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖେଇବା ପୁରା କ୍ଲିଅରଲି ବୁଝିଯାଇଥିବ ପ୍ରାଞ୍ଜଳ ଭାବେ। ଯଦି ବୁଝିଯାଇଥିବ, ତାହେଲେ ତମ ମନରୁ ଏଇଭଳିଆ 10ଟି ସଂଖ୍ୟା ଭାବ, ଲବ ସାନ ରହିବ, ହର ବଡ଼ ରହିବ, ତା ବାଁ ପଟେ ଗୋଟେ ମାଇନସ୍ ଲଗେଇବ। ଏଇ ପ୍ରକାର କରିକି ତମେ ଗୁଡ଼ାଏ 10ଟା ଖଣ୍ଡେ ପରିମେୟ ସଂଖ୍ୟାକୁ କ'ଣ କରିବା, ସଂଖ୍ୟା ରେଖାରେ ଦର୍ଶାଇବ। ବାଏ।